ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି ଖିଚିଂ ନିକଟରେ ରହିଥିବା ମା କିଚକେଶ୍ୱରୀ ଦେବୀଙ୍କୁ ଚାଲନ୍ତୁ ଦର୍ଶନ କରିବା ଏବଂ ଖିଚିଂ ମନ୍ଦିରର ପଛପଟରେ ହେଉଥିବା ଅଖଣ୍ଡ 24 ପ୍ରହରୀ ନାମଯଜ୍ଞରେ କେଉଁ କେଉଁ ଦଳ ସଂକୀର୍ତ୍ତନ ମଣ୍ଡଳୀ ଆସିକିରି ହରିନାମ ସଂକୀର୍ତ୍ତନ କରୁଛନ୍ତି, ତାହା ଆଜି ଆମେ ବୁଲି ଦେଖିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଆସିବାର କାରଣ କହିଲେ ମା କିଚକେଶ୍ୱରୀ ମନ୍ଦିର ବେଢ଼ାକୁ ପ୍ରବେଶ ଗେଟ୍ର ବାମ ପାର୍ଶ୍ୱରେ ଥିବା ଏକ ମନ୍ଦିର, କୃଷ୍ଣ ମନ୍ଦିର ଚତୁଃପାର୍ଶ୍ୱରେ ଅଖଣ୍ଡ ହରିନାମ ସଂକୀର୍ତ୍ତନ 24 ପ୍ରହରୀର ଆୟୋଜନ ହୋଇଥିବା ବେଳେ ଆମ୍ଭେ ବାଥୁଡ଼ି ବନ୍ଧ ମହିଳା ସଂକୀର୍ତ୍ତନ ଦଳରେ ଆସି ଏଠାରେ ଯୋଗ ଦେଇଥିଲୁ। ପ୍ରତ୍ୟେକ ଦିନ ଆମର ଥାକ ବା ପାହାଡ଼ା ସରିଯାଇଥାଏ ଯେତେବେଳେ ଆମ୍ଭେ କ'ଣ କରୁନା, ମା କିଚକେଶ୍ୱରୀ ଦେବୀଙ୍କୁ ଦର୍ଶନ କରିବାକୁ ଯାଇଥାଉ। ଜୋତା ଷ୍ଟାଣ୍ଡରେ ଯେତେବେଳେ ଜୋତା ରଖିବା ପାଇଁ ଆମେ ପହଞ୍ଚି ଯାଉ, ତ ଜୋତା ଷ୍ଟାଣ୍ଡ ମାଲିକ କୁହେ ଯେ ପଇସା ଦେବ, ନହେଲେ ଜୋତା ଏଠାରେ ରଖିବା ନିଷେଧ। ଆମେ ଯେତେବେଳେ କହିଲୁ ଜୋତା ମାଲିକକୁ ଯେ ଆମେ ତମର ଏହି ଅନୁଷ୍ଠାନକୁ କୀର୍ତ୍ତନ କରିବାକୁ ଆସିଛୁ, ତେବେ ଆମ୍ଭ ପାଖରୁ ବି ପଇସା ନେବ ନା? ସେତେବେଳକୁ ଜୋତା ଷ୍ଟାଣ୍ଡ ମାଲିକ କହିଲା, ହଉ ହଉ, ଯଦି ଆପଣମାନେ କୀର୍ତ୍ତନ କରିବାକୁ ଆସିଛନ୍ତି, ତେବେ ଆପଣମାନଙ୍କୁ ବିନା ମୂଲ୍ୟରେ ଜୋତା ରଖିପାରିବେ ଆପଣମାନେ। ତ ଇଏ ତ ଗଲା ଜୋତା ରଖିବାର ଷ୍ଟାଣ୍ଡ କଥା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମର କିଛି ସାଙ୍ଗସାଥିମାନେ ଏଠାରେ ବସିଛନ୍ତି, ଯିଏ କହିଲେ ଆମଠୁ ମୁରବୀମାନେ। ଇଏ ହେଲେ ଗାମୁଛା ପକାଇଛନ୍ତି ନାଲି ବେନିୟନ ହେଲେ ସୀତା ଭାଇ, ଆଉ ଏପଟରେ ଯେଉଁ ମଝିରେ ବସିଛନ୍ତି ସେ ହେଉଛି ନଗେନ ବାବୁ, ଆଉ ବାଁ ପଟେ ହେଉଛନ୍ତି ସୁରବାବୁ କହିଲେ ଅଶୋକ। ତ ସେମାନଙ୍କୁ ମୁଁ ଡାକୁଛି, ଆସ ଆଉ ଭିତରକୁ ଟିକେ ଯିବା, ମାଆଙ୍କୁ ଦର୍ଶନ କରି ଆସିବା। ସେମାନେ କହିଲେ ହଉ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ତଥାପି ଚାଲ ଟିକେ ବୁଲି ଆସିବା ଆଉ ମାଆଙ୍କୁ ଦର୍ଶନ କରିବା। ସବୁଦିନ ତ ଆମେ ଏଠି କୀର୍ତ୍ତନ କରୁଛେ, ମାଆଙ୍କୁ ଦର୍ଶନ କରୁଛେ, ଆଉ ଚାଲ ଆଉ ଥରେ ଆସିଛେ ମାନେ ବୁଲି ଆସିବା। ତ ଆମେ ସେଇ ଜୋତା ଷ୍ଟାଣ୍ଡକୁ ପହଞ୍ଚିଲୁ, ଜୋତା ଏଠି ରଖିଲୁ। ସେ ଜୋତା ବାଲା ପୁଣି କହୁଛି ପଇସା ଦିଅ। ଆମ ଝିଅମାନଙ୍କଠୁ ପଇସା ନେଉଥିଲା। ତାପରେ ଆମେ କହିବାରୁ ତ ଆମଠୁ ବି ସେ ପଇସା ନେଲାନି। ତେବେ ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିବା ବର୍ତ୍ତମାନ। ଆପଣମାନେ ଯଦି ଏଠାକୁ ଆସିଥିବେ ସକାଳେ, ତେବେ ଆପଣମାନେ ଦେଖୁଥିବେ ଏଇ ଯେଉଁ ପ୍ରବେଶ ଗେଟ୍ର ବାଁ କଡ଼ରେ ଆଉ ଡାହାଣ କଡ଼ରେ ତ ଏଠାରେ କିଛି ଦାରିଦ୍ର୍ୟ ଲୋକ ଭିକ ମାଗୁଥାନ୍ତି। ତ ଆଜି ସନ୍ଧ୍ୟା ହେଇଯାଇଛି, 4ଟା ସମୟ, ତେଣୁକରି ସେମାନେ ଆଜି ଆସିନାହାନ୍ତି। ପ୍ରାୟ ଜଣେ ହୁଏତ ଏଠି ପ୍ରାୟ ବସିଛନ୍ତି। ତ ଯେତେବେଳେ ବି ଆସିବେ ଏଠୁ ପୂଜା କରିବାକୁ ଏଠାକୁ, ତେବେ ଆପଣମାନେ କିଛି ଖୁଚୁରା ପଇସା ନେଇକି ଆସିଥିବେ, ତ ସେମାନଙ୍କୁ ଦାନ କରିବେ। ନହେଲେ ଖୁଚୁରା ଥିବନି, ଆପଣମାନେ ପଇସା ଦେଇପାରୁଥିବେନି, ଖାଲି ପସ୍ତେଇ ହେବେ। ହଉ, ଏ କଥା ଗଲା। ତେବେ ଆପଣମାନେ ଏଇ ଦୂରରୁ ଯାହା ମା କିଚକେଶ୍ୱରୀ ମନ୍ଦିରଟିକି ଦେଖିପାରୁଛନ୍ତି। ଆଗକୁ ଗଲେ ଫଟୋ ଉଠେଇବା ବି ନିଷେଧ ଆଉ ଭିଡ଼ିଓ ସୁଟ୍ କରିବା ବି ନିଷେଧ। ତେଣୁ ଆପଣମାନେ ଏଇ ଦୂରରୁ ଟିକେ ଦେଖିଥାନ୍ତୁ। ତ ସମ୍ମୁଖରେ ତ ଉଠେଇ ପାରିବାନି ଫଟୋ କି ଭିଡ଼ିଓ, ତେବେ ଆପଣମାନେ ପଛପଟରୁ ଦେଖିବେ ଆଉ ଅନ୍ୟାନ୍ୟ ଯାହା ସବୁ ରହିଛି ଭଲ ମନ୍ଦ ଆପଣ ସବୁ ଦେଖିପାରିବେ। ଆଉ ତ ତାଙ୍କର ମନ୍ଦିର ଷ୍ଟାଫ୍ ରହୁଛନ୍ତି, କିଛି ଦୂର ଆଉ ଗଲେ ପ୍ରାୟ ସେମାନେ ପ୍ରାୟ ମନା କରିବେ। ତେଣୁ ଆମେ ଯେତେ ଯାଏଁ ମନା ସେମାନେ କରିନାହାନ୍ତି, ତେବେ ଆମେ ଭିଡ଼ିଓ ସୁଟ୍ କରିକି ଚାଲିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା 4ଟା ସମୟ, ଲୋକ ଟିକେ କମ୍ ଅଛନ୍ତି। ଦିନ ବେଳେ ଟିକେ ବେଶୀ ଲୋକ ହୁଅନ୍ତି ଆଉ ସନ୍ଧ୍ୟାବେଳେ ଟିକେ ତ ଗେଟ୍ ତାଲା ପଡ଼ିଯାଏ। ତେଣୁକରି ସକାଳ 8ଟାରୁ 5ଟା ଭିତରେ ପ୍ରାୟ ଟିକେ ଭିଡ଼ ରୁହେ। ତାପରକୁ ସନ୍ଧ୍ୟା ହେଇଗଲେ ତାଲା ପକେଇ ଦିଆଯାଏ। ଆଉ ଆପଣମାନେ ଦେଖିପାରୁଥିବେ ଗାର୍ଡ଼େନ ଗୁଡ଼ିକ ବି ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି। ଆଉ କ୍ୟାମେରାଟା ଆମେ ସିଆଡ଼କୁ ଆଉ ପକେଇଲୁନି, ବାଁକୁ ଆମେ ଏଇନା ଦେଖେଇଲୁ।
ମନ୍ଦିରକୁ ଆଉ ତ ଉଠେଇବା ନିଷେଧ ଅଛି, ତେଣୁକରି ପଛପଟୁ ଆମେ ଏଇନା ଉଠଉଛୁ। ସାମ୍ନାରେ ଯେହେତୁ ନିଷେଧ ଅଛି, ମନା ଅଛି। ଆଉ ଆମର ଷ୍ଟାଫ୍ ମାନେ ସେଘରେ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଖାଲି ଏଇ ପଛପଟୁ ହେଲେ ଦେଖିକି ଟିକେ ଏନ୍ଜୟ କରନ୍ତୁ। ଆଉ ଯେତେବେଳେ ଆମେ ଆସିଛୁ, ଆଗରେ ବି ତ ମୁଁ ଗୋଟେ ଭିଡ଼ିଓ ଛାଡ଼ିଦେଲି, ସେଟାକୁ ଟିକେ ଭଲ ଭାବରେ ବୁଝି ହେବା ଭଳିଆ ଟିକେ ଭିଡ଼ିଓଟା କରିଥିଲି। ଆଉ ଏବେ ଖାଲି ଏମିତି ସର୍ଟକଟ୍ରେ ଟିକେ ଆପଣମାନଙ୍କୁ ଖାଲି ଦର୍ଶନ କରୁଛି, ଆଉ କିଛି ଆପଣଙ୍କୁ ବୁଝେଇକିରି କୁହା ହେଉନି, କାରଣ ପ୍ରଥମ ଭିଡ଼ିଓଟା ମୁଁ ଭଲ ଭାବରେ ବୁଝେଇକିରି କହିଦେଇଥିଲି। ତେଣୁକରି ଆଜି ଆମେ ଯେହେତୁ ଏଇଠିକୁ କୀର୍ତ୍ତନ କରତେ ଆସିଥିଲୁ, ଆଉ ଏଇଠି ଖାଲି ଟିକେ ଛୁଆମାନଙ୍କୁ ଟିକେ ବୁଲାଉଛୁ, ଆମେ ବି ଟିକେ ବୁଲୁଛୁ। ଆଉ ଯେହେତୁ ମାଆଙ୍କ ଏରିଆକୁ ଆସିଛୁ, ଟିକେ ବୁଲି ବୁଲାଇକି ଆଉ ଥରେ ଭିଡ଼ିଓ ଗୋଟେ ସୁଟ୍ କରିକି ଆପଣଙ୍କୁ ଦେଖାଉଛୁ। ଆଉ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ପଛପଟରେ ବି ଅଛି ସେଇ ଯେଉଁ ଆମର ଭୀମ ଗଦାଟା, ଯେଉଁ କାନ୍ଧରେ ବୋହିକିରି ଯେଉଁ ବୁଲା ହୁଏ, ସେଇଟା ବି ଦେଖିବା। ଆଉ ମ୍ୟୁଜିୟମଟା ତ ପ୍ରାୟ କାମ ଚାଲିଛି, ବନ୍ଦ ଅଛି। ସେଇଟା ପ୍ରାୟ ଆମେ ତ ଦେଖି ହେବ ନ ହେବ କିଛି ତ କହି ହେଉନି। ତେଣୁ ଯାହା ରହିଛି ସେଟା ଟିକେ ଦେଖିକିରି ଆପଣମାନଙ୍କୁ ଟିକେ ଦେଖାଉଛୁ, ଆମେ ବି ଦେଖୁଛୁ। ଆମେ ତ ହୁଏତ ଆମେ ଏଠାକୁ ପ୍ରତ୍ୟେକ ବର୍ଷ ଆସୁଛୁ ଏଇ ପାଖାପାଖି ଏରିଆକୁ। କେନ୍ଦୁଝର, ମୟୂରଭଞ୍ଜଟା ଆମର କୀର୍ତ୍ତନ ଏରିଆଟା, ତେଣୁକରି ଆମେ ପ୍ରତ୍ୟେକ ବର୍ଷ ଏଇ କିଚକେଶ୍ୱରୀ ମନ୍ଦିର ସାମ୍ନା ଦେଇ ଗଲେ ଆମେ ନିହାତି ମାଆଙ୍କୁ ଟିକେ ଦର୍ଶନ କରୁ। ତ ଏଥର ବି ଯେହେତୁ ଏଇ ତାଙ୍କ ଏରିଆରେ ଅଛୁ, ଆମେ ସବୁବେଳେ ଯେତେବେଳେ ଆମର ପାହାଡ଼ା କହିଲେ ଥାକ ସରିଯାଏ, ଆମେ ଆସିକିରି ଏଇଠି ବୁଲାବୁଲି କରୁ ଆଉ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେ। ଆଉ ତେଣୁକରି ଆପଣମାନେ ଟିକେ ଦେଖନ୍ତୁ, ଆଗ ଅପେକ୍ଷା ତ ଏଗୁଡ଼ା ସବୁ ପୁରା ଫ୍ରେଶ୍ ଫ୍ରେଶ୍ କାମ ହେଇଛି, ଆଉ ଟିକେ ଦେଖିତେ ବି ଭଲ ଲାଗୁଛି। ଆଗରୁ ଟିକେ କାଦୁଅ ହେଉଥିଲା, ଏବେ ସବୁ ପକ୍କା ହେଇଯାଇଛି, କଂକ୍ରିଟ ବି ହେଇଯାଇଛି, ରାସ୍ତା ଭଲ ହେଇଛି, ମାର୍ବଲ ବି କେଠି କେଠି ପଡ଼ିଛି। ଆଗରୁ ଏଇପଟରେ ଥିଲା ଆମର ଏଇଟା ଆପଣ ଦେଖୁଛି, ଏଇ ଯେଉଁ ବାଙ୍କ ଦେଖେଇଲେ, ଏଇ ଯେଉଁ ଗୁଲେଇଟା ପାଖରେ ଥିଲା ଆଉ ସେଇ ଭୀମ ଗଦାଟା ବୋହିବାର ଥିଲା। ତ ସେପଟେ ଆଉ ନାହିଁ। ସିଧା ଏଇ ଯେଉଁ ଦେଖାଯାଉଛି ନୂଆ ଘରଟା ହେଉଛି, ତାପରେ ବୁଲିଗଲେ ସେ କାଜୁ ବାଦାମ ନଟା ଦେଇକି ସେଇ ନଟା ଭିତରେ ହିଁ ସେଇ ଯେଉଁ ଶିବ ଶଙ୍କର ବସିଛନ୍ତି କୈଳାସ ପର୍ବତ ଉପରେ ପାର୍ବତୀ ଦେବୀଙ୍କ ସହିତ, ସେଇ ପାଖରେ ତାଙ୍କ ସାମ୍ନାରେ ହିଁ ଅଛି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ସେ ପର୍ଯ୍ୟନ୍ତ ପହଞ୍ଚୁ ଆଉ ତାପରେ ଟିକେ କହିବା। ଆଉ ହେଲା, ଆପଣମାନେ ଖାଲି ଦେଖନ୍ତୁ କେମିତି ଫେନ୍ସି କାମ ହେଇଛି ଆଉ ଫ୍ରେଶ୍ କାମ ହେଇଛି। ଟିକେ ଚାଲାବୁଲା ପାଇଁ ଟିକେ ଫ୍ରେଶ୍ ଲାଗୁଛି। ଆଉ ଏପଟେ ତ ରହିଛି ଛୁଆମାନଙ୍କର ଖେଳନା ବି ରହିଛି, ଦୋଳି ଫୋଳି ରହିଛି, ତ ସେ ସବୁ ତାଲା ପଡ଼ିଯାଇଛି। ଆଉ ସେଇଟା ସେଇ ଯେତେବେଳେ ମେଳା ଫେଳା ହୁଏ ପ୍ରାୟ ସେ ଖୋଲା ହୁଏ, ନହେଲେ ତ ଏବେ ତ ବନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ, ତଥାପି ଟିକେ ହାଲକା ଭିଡ଼ ରହୁଛି। ତେଣୁକରି ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇ ଏରିଆରେ ତ ସେମିତି ହନୁ ମାଙ୍କଡ଼ ବି ନାହିଁ, ବେଶୀ ତ ନାହିଁ ପ୍ରାୟ। ନହେଲେ ଏଇ ଗଛରେ ସମସ୍ତେ ଘରେ ଝୁଲୁଥାନ୍ତେ, ଖେଳୁଥାନ୍ତେ, ଲୋକମାନଙ୍କୁ ବି ଡରେଇଥାନ୍ତେ। ସେମିତି ତ କିଛି ନାହିଁ, ହାତୀ ବି ନାହିଁ ଆଉ ହନୁ ବି ନାହିଁ, ସେମିତି କିଛି ନାହିଁ। ଖାଲି ଗାଁ ଲୋକ ବା ସନ୍ଧ୍ୟାବେଳେ ବସା ଉଠା, ସନ୍ଧ୍ୟାବେଳେ କହିଲେ 4ଟା ସମୟରେ, ଆଉ ଘରେ ରହିବା ଅପେକ୍ଷା ବୁଲାବୁଲି କରନ୍ତି ଆସିକି ଏଠାରେ। ଆଉ ଏଇଟା ବି ବଢ଼ିଆ ଜାଗା, ଖରାଦିନେ ଆସିକି ଏଠି ବସିଲେ ବଢ଼ିଆ ପବନ ବାଜେ। ତେଣୁକରି ଏମିତି ସବୁ ଗ୍ୟାଲେରୀ ସବୁ ରହିଛି। ଆଉ ଭଲ ଭଲ ଗଛ ମୂଳେ ଚାନ୍ଦିନୀ ହେଇଛି, ଲୋକମାନେ ଏଠି ବସିକିରି ଗରମ ଲାଗିଲେ ହାବା ଖାଇତେ ପଳେଇ ଆସନ୍ତି ପ୍ରାୟ ଅନୁମାନ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବର୍ତ୍ତମାନ ମୁଁ କହୁଥିଲି, ଯେଉଁ କୈଳାସ ପର୍ବତ ଉପରେ ଶିବ ଶମ୍ଭୁ ବସିଛନ୍ତି, ତ ସେ ତାଙ୍କର ସାମ୍ନାରେ ଅଛି ସେଇ ଯେଉଁ କହୁଥିଲି ଗଦା, ଯେଉଁ କାନ୍ଧରେ ଲଦିକି ଯେଉଁ ବୁଲା ହୁଏ, କିଏ ବି ଟେକି ପାରନ୍ତି, କିଏ ବି ନାହିଁ। ଆମେ ତ ପ୍ରଥମେ ଆସିଲା ବେଳେ 12 ଥର ନା କେତେ ଥର ମୁଁ କାନ୍ଧରେ ଉଠେଇକିରି ବୁଲିଥିଲି। ଆଉ ସେକେଣ୍ଡ ଥର ମୁଁ ଉଠେଇ ପାରିଲିନି। ପ୍ରାୟ ସେଟା ଗର୍ବରେ ମୁଁ କହିଥିଲି ଆଉ ଥରେ ଉଠେଇ ପାରିବିନି ନା, ତ ଉଠେଇ ପାରିଲିନି। ଆଉ ପ୍ରଥମ ଥର କିନ୍ତୁ ମୁଁ ପୁରା ଖୋଲା ମନରେ ମୁଁ କହିଲି ଯେ ଚେଷ୍ଟା କରିବା, ଆଉ ତ ଉଠେଇ ଦେଇଥିଲି। ତାପରେ ଆଉ ଏଇ ବର୍ଷ ମୁଁ ଉଠେଇ ପାରିଲିନି। ଆଉ ପ୍ରାୟ ଏ ବର୍ଷ ମୁଁ ଟିକେ ଗର୍ବ କରିଦେଲି ପ୍ରାୟ। ମୁଁ କହିଲି, ଗତ ପ୍ରଥମ ଥର ତ ଆସିଥିଲି ଉଠେଇଥିଲି, ଆଉ ଏଥର ବି ଉଠେଇ ପାରିବି ବେଳେ ମୁଁ ଉଠେଇ ପାରିଲିନି। କିନ୍ତୁ ଆଉ ଦେଖନ୍ତୁ କିଏ ଉଠଉଛି ଏଇଠି। ଏଇ ଷ୍ଟାଫ୍ଟା ଯେଉଁ ଆସୁଛନ୍ତି, ସେଇମାନେ ଏଇନା ଆସିକି ଗଦାଟାକୁ ଉଠେଇବେ। ଆଉ ଲୋକ ଭାଇ ବି ଛିଡ଼ା ହେଇଛନ୍ତି ଘରେ। ଏଇ ସେଇଠି ଯେଉଁ ଅଛି ରାଉଣ୍ଡଟା, ସେଇଠି ସେଇ ଗଦାଟା ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ସେଇଠି ସେଇ ସ୍ତ୍ରୀ ଲୋକଟା ପ୍ରାୟ, ନା ନା, ସେ ଉଠେଇ ପାରିଲେନି।
ଆଉ ତାଙ୍କର ହଜବେଣ୍ଡ ନା ସେଇଟା କ'ଣ ସେ ଯଦି ଉଠେଇବେ। ଏବଂ ଦେଖିବେ ତ ଏଇଟା ମନ୍ଦିରର ପଛପଟରେ ଅଛି, ପ୍ରାୟ ପୁରା ଭିଡ଼ିକି ଅଛି ହେଲା। ଆପଣ ଆଗରୁ ଥିଲା ସେଇ ମ୍ୟୁଜିୟମ ସାମ୍ନାରେ, ତ ମ୍ୟୁଜିୟମଟା କାମ ଚାଲିଛି ସେଠି, ସେଠି ନାହିଁ। ଆଉ ସେଠି ପକ୍କା ହେଇଯାଇଛି ରାସ୍ତାଟା ସେମିତି, ମାନେ ଆଗରୁ ପାଣି ଜମୁଥିଲା, ତ ଏପଟେ ସବୁ ରଖିଦେଇଛନ୍ତି। ଏଇଟା ସବୁ ମାନେ ଏଠି ମନ୍ଦିର ପଛପଟେ ଅଛି, ଯେଟା ଆମର ମହାଦେବ ବାବା ଅଛନ୍ତି, ଶିବ ପାର୍ବତୀ ଯେଉଁ କୈଳାସ ପର୍ବତ ପାଖରେ ଅଛନ୍ତି, ସେଇ ପାଖରେ ଏଇଟା ସବୁ ରହିଛି ଗଦାଟା। ଯାହାର ଭକ୍ତି ଥିବ ଏଇଟା ଉଠେଇ ପାରିବ, ନହେଲେ ନାହିଁ। ତ ଆମେ ବି ଚେଷ୍ଟା କରିଥିଲୁ ଯେ ଏ ବର୍ଷ ଆଉ ଉଠେଇ ପାରିଲୁନି। ପ୍ରାୟ ଆମେ କୀର୍ତ୍ତନ କରିକି ହାଲିଆ ହେଇଥିଲୁ ନା କ'ଣ, ଆଉ ଟେକି ପାରିଲୁନି। ମୁଢ଼ି ଖାଇ ଖାଇ ପୁଇ ଘାଣ୍ଟ ଆଉ ମୁଢ଼ି ବୋଇତାଳୁ ତା ସାଙ୍ଗକୁ, ପ୍ରାୟ ଦେହରେ ଆଉ ତାକତ ନାହିଁ, ମାନେ ପୁରା ଦୁର୍ବଳିଆ ହେଇଥିଲୁ, ଟେକି ପାରିଲୁନି। ଆଉ ଅନ୍ୟ ଦିନରେ ଘରୁ ଆସିଥିଲେ ଆମେ ଟେକି ଦେଇଥିଲୁ। ଆଉ କୀର୍ତ୍ତନ କରିକି, କୀର୍ତ୍ତନ କରି କରି ତ ମୁଢ଼ି ଖାଇ ଖାଇ ଏଠି ତ ସାଧା ମିଳିଲା, ଆଉ ତେଣୁକରି ଆଉ ଦମ ନେଲାନି, ତେଣୁକରି ଆମେ ଟେକି ପାରିଲୁନି। ଏଇଠି ଅଛନ୍ତି ପ୍ରାୟ ମେଞ୍ଚେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଲୋକ ସବୁ ରହିଛନ୍ତି, ଯିଏ ପାରୁଛି ଟେକୁଛି। ତାପରେ ଆମେ ପଳେଇ ଆସିବା ଆମର ଏପଟେ ଯେଉଁ ଖାଇବା ପିଇବା ହଉଥିଲା କୀର୍ତ୍ତନିଆ ଭାଇମାନଙ୍କ ପାଇଁ। ଏ ଆମର ଛୁଆମାନେ ସବୁ ହାତ ହଲଉଛନ୍ତି, କହୁଛନ୍ତି ଆଉ ହାକ ଭାଇ, ଆଉ ଏଇନା ଖାଇବା ଯେ ସିଟ୍ ସବୁ ଫାଙ୍କା ହେଇନି, ଯେ ଯାହା ଖାଇଥିଲେ ସଫାସୁତୁରା ହେଇନି, ଟିକେ ଠିଆ ହେବା। ତ ଆମର କିଛି ଛୁଆ ବସି ଯାଇଛନ୍ତି ମୁଢ଼ି ଖାଇତେ। ପାଖରେ ପରା ଏଇଟା ରଞ୍ଜିତ ଭାଇ, ଆମ ଯେଉଁ ଆମର ଗାଡ଼ି ବାଲା ବୋଲେରୋ ଡ୍ରାଇଭର, ସିଏ ବି ଛୁଆମାନଙ୍କୁ ନେଇକି ଆସିଛନ୍। ଆଉ ସେ ଆଗରେ କେତେଟା ଛୁଆକୁ ବସେଇ ଦେଇଛନ୍। ଆଉ ଆମେ ଟିକେ ହାତ ଫାତ ଟିକେ ଧୋଇଦେବା, ତାପରେ ମୁଢ଼ି ଦଉଛନ୍ତି ନା ଗରମା ଗରମ ଭାତ ଦଉଛନ୍ତି ଦେଖିବା, ଖାଇଦେବା। ଏପଟେ ଆମର ପୁରୁଣା ଷ୍ଟାଫ୍ କାହିଁ ନାହିଁ, ଖାଲି ଝିଅ ଷ୍ଟାଫ୍ ବସିଛନ୍। ଆମର ଠୁଙ୍ଗରି ବାଲା ଆସିନି, ଖୋଳ ବାଲା ଆସିନି, ହାରମୋନି ବାଲା କଲେ ତ ମୁଁ ତ ନିଜେ ଭିଡ଼ିଓ ସୁଟ୍ କରୁଛି, ଆଉ କେଠି ମୁଁ କହିବି ଯେ ହାକ ଭାଇକୁ ଟିକେ ଦେଖାଅ ବୋଲି। ମୁଁ ତ ସବୁବେଳେ କ୍ୟାମେରା ପଛରେ ରହିଲି। ଆପଣମାନେ ଖାଲି ଏମିତି ଦେଖନ୍ତୁ ଆମର ଛୁଆମାନେ କେମିତି ବସିକିରି ଖାଉଛନ୍ତି। ପୁରା ଖୋଲି ପଡ଼ିଯାଇଛି ରଞ୍ଜିତ ଭାଇ ପାଖରେ, ପୁରା ଏ ଖୋଲି ଦିଆଯାଇନି, ସେ ବେଶୀ ଖାଇଦେବେ କହିକି ପ୍ରାୟ ତାଙ୍କ ପାଖରେ ଖୋଲି ଦିଆହେଇନି, ତେଣୁ ସେ ମାଗୁଛନ୍ତି ଖୋଲି ଗୋଟେ ଦିଅ। ତାପରେ ଆମେ ଏଠି ଡାହାଣ ପଟେ ବସିଯିବା। ସେଠି କାଶିଆ ବାବୁ ବସିଛନ୍ତି, ଯିଏକି କୀର୍ତ୍ତନ ମାଲିକ, ବାଥୁଡ଼ି ବନ୍ଧର କୀର୍ତ୍ତନ ଟିମ୍ର ହେଉଛି ମ୍ୟାନେଜର କାଶିଆ ବାବୁ। ଦେଖାଯାଉ କ'ଣ ଖାଇତେ ଦେଉଛନ୍ତି। ଭାତ ପ୍ରାୟ ଦେଉଛନ୍ତି, ଭାତ ସହିତ ହେଇଥିବ ଡାଲି ହେଇଥିବ, ଆଉ ଗୋଟେ ଘାଣ୍ଟ ହେଇଥିବ, ଆଉ ଗୋଟେ ତ ଖଟା ରହିଛି ଆଜ୍ଞା। ଆଉ।